ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ହେଉଛି ଶନିବାର। ଶନିବାର ଶୁଭ ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆପଣମାନେ ଯଦି ସର୍ବପ୍ରଥମେ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। 24ରେ ଲଘୁଚାପ ପ୍ରଭାବରେ ପ୍ରବଳ କାଚିବ। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ। ରାଜ୍ୟରେ ଜାରି ରହିଛି ବର୍ଷା। କେଉଁଠି ମୂଷଳ ଧାରାରେ ବର୍ଷୁଛି ତ ଆଉ କେଉଁଠି ପ୍ରବଳ। ଆଗକୁ ଆହୁରି ବର୍ଷିବ। 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 26ରୁ ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, 17ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ ମୋହର। ମିଶନ ଶକ୍ତି ମହିଳା ପାଇଁ ଖୁସି ଖବର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁକ୍ରବାର ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। କ୍ୟାବିନେଟ 17 ପ୍ରସ୍ତାବ ଉପରେ ମୋହର ବାଜିଛି। ମିଶନ ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଯୋଜନା ମଞ୍ଜୁରୀ ଦେଇଛନ୍ତି। ମିଶନ ଶକ୍ତି ସ୍କୁଟର ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ସର୍ବନିମ୍ନ 100 ଟେଷ୍ଟ 50+ ବ୍ୟାଟିଂ ହାର କ୍ଲବ। ବିରାଟଙ୍କ 29ତମ ଶତକ, କୋହଲି ପୁଣି ଫେରିବା ଆଶା। ସୂଚନା ଅନୁସାରେ ପୋର୍ଟ ଅଫ ସ୍ପେନ୍ ବ୍ୟାଟିଂ କିମ୍ବଦନ୍ତୀ ବିରାଟ କୋହଲି ଶୁକ୍ରବାର ୱେଷ୍ଟଇଣ୍ଡିଜ ବିପକ୍ଷରେ ଆକର୍ଷଣୀୟ ଶତକ ହାସଲ କରିଛନ୍ତି। ଏହା କରି ସେ ଅନେକ ନୂଆ କୀର୍ତ୍ତିମାନ ଅଧିକାର କରିଛନ୍ତି। ତେବେ ବ୍ୟାଟିଂ ଆଭରେଜରେ ସେ ଏବେ ବି ଅନେକ ମହାନ ଖେଳାଳିଙ୍କ ପଛରେ ରହିଛନ୍ତି। କାରଣ ସର୍ବକାଳୀନ ଶ୍ରେଷ୍ଠ ଖେଳାଳି ହେବାକୁ ହେଲେ ଟେଷ୍ଟ କ୍ରିକେଟରେ ବ୍ୟାଟିଂ ଆଭରେଜ ବା ବ୍ୟାଟିଂ ହାରକୁ 50ରୁ ଅଧିକ ହେବା ଜରୁରୀ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ନିଆଯିବ ବଡ଼ ନିଷ୍ପତ୍ତି। ଏଣିକି ପ୍ରତ୍ୟେକ ସପ୍ତାହରେ 2 ଦିନ ଛୁଟି, ମାସରେ 8 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସାଧାରଣ ଭାବେ ପ୍ରତ୍ୟେକ ମାସରେ ପ୍ରଥମ ଓ ତୃତୀୟ ଶନିବାର ବ୍ୟାଙ୍କ ଖୋଲା ରହୁଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଶନିବାର ବନ୍ଦ ରହିଥାଏ। ତେବେ ଖୁବ୍ ଶୀଘ୍ର ନୂଆ ନିଷ୍ପତ୍ତି ନିଆଯିବ। ଏହି ନେଇ ନିୟମ ଲାଗୁ ହେବା ଫଳରେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇପାରିବେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆଜି ଦେଶରେ 44ଟି ସ୍ଥାନରେ ଆୟୋଜିତ ହେବ ରୋଜଗାର ମେଳା। 70,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରାୟ 70,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଶୁକ୍ରବାର ଏକ ବିବୃତ୍ତିରେ କହିଛି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଯୁବକମାନଙ୍କୁ ସମ୍ବୋଧନ କରିବେ। ଏହି ରୋଜଗାର ମେଳା ଦେଶରେ 44ଟି ସ୍ଥାନରେ ଆୟୋଜିତ ହେବ। ଏହି ନିଯୁକ୍ତି କେନ୍ଦ୍ର ସରକାରଙ୍କ ବିଭାଗ ତଥା ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରାଯାଉଛି। ପିଏମ୍ଓ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରୁ ମନୋନୀତ ଏହି ଯୁବକମାନଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି କରାଯିବ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ପସନ୍ଦ ହେଉନି ଭାରତ, ନେପାଳ, ଶ୍ରୀଲଙ୍କା, ପାକିସ୍ତାନର ନାଗରିକତ୍ୱ ଗ୍ରହଣ କରୁଛନ୍ତି ଭାରତୀୟ। ସୂଚନା ଅନୁସାରେ ଭାରତ ଛାଡ଼ୁଛନ୍ତି ଲୋକେ। ଚଳିତ ବର୍ଷ ଜୁନ ସୁଦ୍ଧା 78,026 ଜଣ ଲୋକ ଭାରତ ନାଗରିକତା ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି। ଲୋକସଭାରେ ଏକ ପ୍ରଶ୍ନ ଉତ୍ତର ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 2011ରୁ ବର୍ତ୍ତମାନ ସୁଦ୍ଧା 17,50,000 ଲୋକ ଭାରତ ଛାଡ଼ି ସାରିଲେଣି। ଗତ 3 ବର୍ଷ ଭିତରେ 2022ରେ ସର୍ବାଧିକ ଲୋକ ଭାରତର ନାଗରିକତା ତ୍ୟାଗ କରି 2022ରେ 1,63,370 ଜଣ ନାଗରିକ ଭାରତ ଛାଡ଼ି ଅନ୍ୟ ଦେଶରେ ନାଗରିକତା ଗ୍ରହଣ କରିଥିଲେ। ତାପରେ ଦେଖିବା ପରିବର୍ତ୍ତ ଖବର। ପରବର୍ତ୍ତୀ ଖବରଟି ହେଲା, ମଣିପୁରରେ ବିବ୍ରତା, ଅନେକ ମହିଳା ଯୌନ ନିର୍ଯାତନା ଓ ହତ୍ୟାର ଶିକାର।
ସୂଚନା ଅନୁସାରେ, ମଣିପୁର ଘଟଣା ସାରା ଦେଶରେ ଅଲୋଡ଼ା ସୃଷ୍ଟି କରିଛି। ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଳାଇବା ଘଟଣାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ରାଜ୍ୟରେ ଦଙ୍ଗା ସମୟରେ ଆହୁରି ଅନେକ ମହିଳା ଯୌନ ନିର୍ଯାତନା ଏବଂ ହତ୍ୟାର ଶିକାର ହୋଇଥିବା ଜଣାପଡ଼ିଛି। ମେ 4ରୁ 15 ତାରିଖ ମଧ୍ୟରେ କୁକି ସମ୍ପ୍ରଦାୟର ଅନେକ ମହିଳା ଯୌନ ନିର୍ଯାତନା, ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଜୁନ 12 ତାରିଖରେ ଏ ନେଇ ଏନସିଡବ୍ଲ୍ୟୁ, ଜାତୀୟ ମହିଳା କମିଶନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତାପରେ ରିପୋର୍ଟ, ସତ ଖବର।